ଦିଲ୍ଲୀ ବିସ୍ଫୋରଣ ସ୍ଥଳରେ ଚାଲିଛି ତନ୍ନ ତନ୍ନ ଯାଞ୍ଚ। ପ୍ରମାଣ ଯୋଗାଡ଼ରେ ଲାଗିଛି ଦିଲ୍ଲୀ ପୋଲିସ। ସେପଟେ ବଡ଼ ଆଟାକ୍ ପାଇଁ ବ୍ଲୁ ପ୍ରିଣ୍ଟ ହୋଇଥିବା ନେଇ ଆସିଲା ସାଂଘାତିକ ତଥ୍ୟ। ଡିସେମ୍ବର 6ରେ 6ଟି ଫେଜ୍ରେ 32ଟି ବିସ୍ଫୋରକ ବୋଝେଇ କାର୍ରେ ବଡ଼ ବିସ୍ଫୋରଣ କରିବାକୁ ଥିଲା ଯୋଜନା। ସିସିଟିଭିରେ କଏଦ ହେଲା ଆତଙ୍କୀ ଡାକ୍ତର ଉମରର ଚିତ୍ର। ବିସ୍ଫୋରଣ ପୂର୍ବରୁ ବଦରପୁର ଟୋଲଗେଟ୍ ସିସିଟିଭିରେ ଆତଙ୍କୀ ଉମର। ବିସ୍ଫୋରଣର କିଛି ସମୟ ପୂର୍ବରୁ ତୁର୍କମାନ ଗେଟ୍ ପାଖରେ ବୁଲୁଥିଲା ଉମର। ସେପଟେ ସେ ହିଁ କାର୍ ବିସ୍ଫୋରଣ ଘଟାଇଥିବା ଡିଏନ୍ଏ ଟେଷ୍ଟରୁ ହେଲା ସ୍ପଷ୍ଟ। ଖୋଲୁଛି କୁଖ୍ୟାତ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ଚିଠା। ସିବିଆଇ ହାତରେ ଅଜିତ ସହ ସମ୍ପର୍କରେ ଥିବା ବଡ଼ ବଡ଼ିଆଙ୍କ ଲମ୍ବା ତାଲିକା। ଦିଲ୍ଲୀ ସିବିଆଇ ଟିମ୍ ପ୍ରମାଣ ପାଇବା ପରେ ଚଳାଇଛି ଖୋଳତାଡ଼। ସାମ୍ନାକୁ ଆସିଛି ଦଲାଲିରୁ ରୋଜଗାର କରିଥିବା କୋଟି କୋଟି ଟଙ୍କାର ସମ୍ପତ୍ତି। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି। ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।